ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ଦିନ ହେଇଗଲାନ ଶନିବାର, ଆଉ ଯେତେ ବି ନୂଆ କୁନା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରିବେ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍ କେନ୍ତା ମାଡ଼ ହଉଛି, ମୋର୍ ପୁଅମାନେ ଆଜି ଆସିଲେନ ସ୍କୁଲରୁ। ଇଟା କାଣା? ମୁଜା, ମୁଜା। ମିଲ୍କିକେ ଦେଖୁନ୍, ଉଠିଛେ, ଉଠିଛେ ମାନେ ଖାଇ ସାରିଲାନ। ଆରି ମାନେ ପହଞ୍ଚି ଆସିଲେନ, ଘରକେ ଆସିଲେନ। ସାଇକଲ, ସାଇକଲ ଏନ୍ତା ହଉଥିସିନ ଦିହେଁ ଯେ ଶୁଇବନି ତାର୍ ଦିହ ଉପରକେ ଖାଲି ଚଢୁଥିବା। କାଇଁ ଡୁବୁଛୁ? ଟିକେ ଦେଖିଦେ। ହଁ, ମିଟୁ। ଆଉ ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖାମି, ସୁନ୍ଦରଟା ଗୋଟେ। ତ ସେ ସେଥିରେ ତାର୍ ମନଟା ଅଛେ ନ, ମିଲ୍କିର ମନ ସେଥିରେ ଅଛେ। ସେ ଜିନିଷ୍ ଖାଲି ଘିଚ୍ମି, ଖେଲମି ବାଗି, ଯେନ୍ଟାକି ଇଟା ଆପଣମାନେ ଦେଖିଲେ ନ, ଦେଖୁନ୍ ଦିଶଲା। ମିଟୁ ସୁନ୍ଦରଟା। ତ ଇଟାଟା କେଁ ହେଇଗଲା କି ଆନା ପଡ଼ିଗଲା କେଁ ସେ, ଇଟା ମୋର୍ ଭାଞ୍ଜି ଆନି ଦେଇଛନ୍। ଆଉ ଦେଖୁନ୍ କେନ୍ତା ସୁନ୍ଦର ମିଟୁ। ଆଉ ମତେ ଏନ୍ତାଟା ମାନେ ସଜାବାର୍କେ ହିଁ ଭଲ୍ ଲାଗ୍ସି, ତ ସେମାନେ ଏନ୍ତାଟା ଆନି ଦେଇଛନ୍। ଆଉ ପିନ୍ଧବାର୍କେ ଚୁଡ଼ି ଆନି ଦେଇଛନ୍ ତାଙ୍କର୍ ମେଲାରୁ। ନାଇଁ ଗଜଲକ୍ଷ୍ମୀ ପୂଜା ଯେନ୍ ହେଲା, ତାଙ୍କର୍ ଖାଲି ମେଲା ହେଇଥିଲା ବାଙ୍କିରେ। ନାଇଁ କର, ନାଇଁ କର, ନାଇଁ କର। ତ ଏ ଦେଖୁନ୍ କେନ୍ତା କାଲିଆ ବି ଘିଚୁଛେ। କାଲିଆ ଘରେ ଯିବ, କେତେବେଳେ ଯିବ? କାଲିଆ ଘରେ କାଲିଠାନୁ ଯିବାକେ ବାହାରିଲେନ। ହଁ, କାଲିଠାନୁ ବାହାରିଲେନ ଯିବାକେ, ହେଲେ ଆଜି ଯିବେ 4 ବଜେ। ଇରେ ମିଲ୍କିରେ କାଁ କରବୁ? ଏଟା ରଖିଥିମା। କେନ୍ତା ହଉଛି ଦେଖ। ଇଆଡ଼କେ ଆସ, ଇଆଡ଼କେ ଦେଖ, ଇଆଡ଼କେ ଦେଖ, ଇଆଡ଼କେ ଦେଖ, ଫୋନ୍କେ ଦେଖ, ଇଆଡ଼କେ ଆସ, ସବ୍ ଫୋନ୍କେ ଦେଖ। ହେଲା। ତ ଚାଲୁନ୍ ରାନ୍ଧି ବସ୍ମା। ଆଜି ରାନ୍ଧମା କର୍ଲା ଶାଗ୍ର ଗୁଟେ ରେସିପି। ଆପଣମାନେ ଦେଖୁଥାଉନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଛୁଆମାନଙ୍କର ସାଙ୍ଗେ ମଜା ମଜଲିସ୍ ଟିକେ ବେଶୀ ହେଇଗଲା, ଆଉ ଛୁଆମାନେ ବିଲକୁଲ ବି ନାଇଁ ମାନବାର୍। ସେ ମିଟୁକେ ଖାଲି ଆନମୁ, ନେମୁ, ଖେଲମୁ, ଭାଙ୍ଗମୁ, ହେନ୍ତା ହିଁ ହଉଛନ୍। ତ ମୁଇଁ ତାହାକେ ଟିକେ ଉପରେ ରଉଲେଇ ଦେଇଛେଁ। ଆଉ ଦେଖୁନ୍, କାଟିଛେଁ ମୁଇଁ କର୍ଲା ଶାଗ୍, ବାଇଗନ୍କେ ଚୁନା ଚୁନା କରି, ମାଖନ୍କେ କାଟି ପକେଇଛେଁ, ପାଚଲା ମାଖନ୍। ଆଉ ଆପଣମାନେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏନ୍ତା କରି ମୁଇଁ ଯେନ୍ତି ରାନ୍ଧୁଛେଁ, ଏନ୍ତା କରି ଟିକେ କର୍ଲା ଶାଗ୍ ରାନ୍ଧି ଦେଖିବେ ତ ହେତେ ପିତା ନାଇଁ କରେ। ପିତା ନାଇଁ କରେ ବେଲେ କାଣା, କର୍ଲା ଶାଗ୍ ହେନ୍ତେ ତ ପିତା ଜିନିଷ୍, ଆଉ ପିତା କର୍ବା ଟିକେ ଯେନ୍ ବେଶୀ ପିତା କର୍ସି, ହେତେ କରି ପିତା ନାଇଁ କରେ। ପାଚଲା ମାଖନ୍ ଟିକେ ଦେଇଦେବେ ତ ପିତାର ଅଂଶଟା ତାର୍ କମେଇଦେବା। ଆଉ ତୁଣକେ ପିତା ହେଲେ ଦିହିକେ ହିତ ବୋଲସନ୍, ତ ହେନ୍ତା କଥା। ଦିହିକେ ବହୁତ ବଢ଼ିଆ ପିତା ଟିକେ ଖାଇଲେ, ଯେନ୍ଟାକି 7 ଦିନେ ଥରେ ଲେଖାନ୍ ଖାଇବାର୍ କଥା। କର୍ଲା ଶାଗ୍ ହଉ କି ଲିମ୍ଫୁଲ୍ ହଉ, ହେନ୍ତା ଜିନିଷ୍ ମାନେ କି କର୍ଲା ହଉ, ଟିକେ ପିତା ଜିନିଷ୍ ଖାଇବାର୍ କଥା। ଆମର୍ ଦିହି ଲାଗି ବହୁତ ବଢ଼ିଆ, ତାମାନେ ଭଲ୍ ଉପକାରୀ ଜିନିଷ୍ ପିତା ଅଂଶଟା। ତ ଖାଇବାର୍ କଥା। ବାକି ଆମେ ପିତା ବୋଲିକରି ପ୍ରାୟ ଲୋକ୍ ନାଇଁ ଖାଇବାର୍, ଏବେ ଫେର୍ ପିତ ହେଇଯାଉଛେ ବୋଲି ବି ସେଟା ବି ନାଇଁ ଖାଇବାର୍। ତ ଚାଲୁନ୍, ଏଇଟା ମୁଇଁ ଶାଗ୍କେ ଆଗରୁ ଧୁଆ ହେଇଥିଲା ଗୁଟାଟା, ଫେର୍ ବି ମୁଇଁ ଧୁଇ ପକେଇଛେଁ। କାଟ୍ଲା ପରେ ଆଉ ଟିକେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଧୁଇ ପକେଇଛେଁ ଦେଖୁନ୍। ଆଉ ସେଫାଲେ ମୁଇଁ କରେଇକେ ବସେଇ ଦେଇକିରି ପାଏନ୍ ଦେଇ ଦେଇଥିଲି। ତ ଦେଖିଲେ ତ ମୋର୍ ପାଏନ୍ଟା ଫୁଟିଗଲାନ। ତାପରେ ମୁଇଁ ଏଥି ମାଖନ୍କେ ଦେମି, ଆର୍ କାଣା କାଣା ପକଉଛେଁ ଯେ ଦେଖୁଥାଉନ୍। ପହେଲା ମୁଇଁ ମାଖନ୍କେ ପକେଇ ଦେଇଛେଁ, ନୁନ୍ ଟିକେ ଦେଇକି ଢାପିଦେଲି। ତ ଏଥି ଶାଗ୍ ନାଇଁ ଦିଏ। ଦେଖୁନ୍, ମାଖନ୍ ସିଝିଗଲାନ। ତ ତାମାନେ ଗୁଟେ 5 ମିନିଟ୍ ତକ୍ ମାଖନ୍ ସିଝବା। 5 ମିନିଟ୍ ସିଝିଲା ପରେ ତାପରେ ଦେବେ ଶାଗ୍କେ। ଦେଖୁନ୍, ତାପରେ ମୁଇଁ ଦେଇଛେଁ ବାଇଗନ୍ ଆଉ କର୍ଲା ଶାଗ୍ ଯେନ୍ କାଟିକି ମିଶେଇଥିଲି, ସେଟାକେ ମୁଇଁ ଦେଇ ଦେଇଛେଁ। ଆଉ ବେଶୀ ତାମାନେ ସିଝବାର୍ ନାଇଁନ ଶାଗ୍, ଶାଗ୍ କମ୍ ସିଝବାର୍ ଅଛି। ଆର୍ ମାଖନ୍ଟା ନାଇଁ ସିଝିଲେ ବିଲକୁଲ ଭଲ୍ ନାଇଁ ଲାଗେ, ମିଠା ନାଇଁ ଲାଗେ। ତ ଦେଖୁନ୍, ତିନିଟା କେନ୍ତା ବଢ଼ିଆ ସେ ସିଝିଲା ଆଉ କେନ୍ତା ବଢ଼ିଆ ଦିଶୁଛେ, ଦେଖୁନ୍, ସୁନ୍ଦର ଦିଶୁଛେ। ତ ଶାଗ୍ଟା ଯଦି କଇଁରା ହେଇଗଲା, ବିଲକୁଲ ବି ଭଲ୍ ନାଇଁ ଲାଗେ, ଆର୍ ତାର୍ ଟେଷ୍ଟ ବି ମରିଯାଏସି, ତାମାନେ ଭଲ୍ ନାଇଁ ଆସେ। ତ ମୋର୍ କରେଇ ଦେଖୁନ୍ ଗରମ ହେଇଗଲାନ, ଆର୍ କରେଇଟା ଟିକେ ଇଗ୍ନୋର କରବେ। କାଣା ହଉଛେ କି କରେଇରେ ତିନି ଚାରିଟା ତୁନ୍ ରନ୍ଧା ସରଲାନ, ସେଥିର୍ଲାଗି କରେଇ ଟିକେ ପୁଡ଼ି ଯାଉଛେ। ଆର୍ ପିତା ଜିନିଷ୍ ତ ତୁନ୍ଟା ରାନ୍ଧିକରି ତାମାନେ ରଖା ହେଇଛେ ଖୁରିମାନଙ୍କୁ, ଆଉ କରେଇରେ ପିତା ରନ୍ଧା ହେବା। ତ ଆପଣମାନେ ଜାନୁଛନ୍, ପିତା ଛୁଆମାନେ ଖାନ୍ ବି ନାଇଁ, ଯେନ୍ ତୁନ୍ ଶାଗ୍ କଲେ ପିତା କଲେ। ତ ସେଥିର୍ଲାଗି ମୁଇଁ ଲାଷ୍ଟକେ ମୁଇଁ ମୋର୍ ଶାଗ୍ଟା ରାନ୍ଧିଛେଁ। ଆଉ ମତେ ଭଲ୍ ଲାଗ୍ସି କର୍ଲା ଶାଗ୍ଟା, ବହୁତ ବଢ଼ିଆ ଲାଗ୍ସି। ଲିମ୍ର ଶାଗ୍ ଯେନ୍ ଥିସି ନାଇଁ, ଛୋଟ୍ ଛୋଟ୍ଟା ଲାଲ୍ ଲାଲ୍ଟା, ହେଟା ବି ରାନ୍ଧି ଦେଖବ ତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର୍ ତେଲ୍ ଗରମ୍ ହେଇଗଲାନ, ତାପରେ ମୁଇଁ ସୋର୍ଷ ପକେଇ ଦେଇଛେଁ, ଲେସୁନ୍ ଦେଇଛେଁ। ଆର୍ ପ୍ରାୟ ଲୋକ୍ ଦେଖିବେ କର୍ଲା ଶାଗ୍ ମାନେ ଯେନ୍ ରାନ୍ଧସନ୍, ଲେସୁନ୍ ନାଇଁ ଦିଅନ୍, ତ ହେନ୍ତା ରାନ୍ଧସନ୍, କେତେ ଲୋକ୍ ଦେସନ୍।
ଆଉ ଏଇଟା ଦେଖୁନ୍, ମୁଇଁ ମିର୍ଚା ଆଉ ମୁଇଁ ଟିକେ ମିର୍ଚା ଦେଇ ଦେଇଛେଁ। କାଣା ହେସି କି ଆମର୍ ଘରେ ଟିକେ ବେଶୀ ମିର୍ଚା ଖାଏସନ୍, ତ ସବୁ ତୁନ୍ ଶାଗ୍ରେ ମୋର୍ ମିର୍ଚା ଦେବା ଟିକେ ଅଭ୍ୟାସ ହେଇଯାଇଛେ, ଆଉ ବେଶୀ ବି ଦେଇ ଦେଇଛେଁ, ନହେଲେ ତ ଖାନ୍ ନି ନୁନ୍ ମିର୍ଚା ଟିକେ ନାଇଁ ଲାଗଲେ। ତ ମୁଇଁ ଶାଗ୍ରେ ବି ଦେଇ ଦେଇଛେଁ, ସେଥିର୍ଲାଗି ମୁଇଁ ଲାଲ୍ ମିର୍ଚା ଦେଇଛେଁ, ଯେନ୍ଟାକି ବାରି କରି ପକେଇ ହେବା, ହେନ୍ତା ମାନେ ଅଲଗା କାନ୍ଥି ଚିଟକି କରି ଖାଇ ହେବା। ତ ହେନ୍ତା ମୁଇଁ ଦେଇ ଦେଇଛେଁ। ତାପରେ ଦେଖୁନ୍, ଦେଇଛେଁ ଉଇଲ୍। ଆଉ ଉଇଲ୍କେ ମୁଇଁ ବେଶୀ ନାଇଁ ନେ, କମ୍ ନେଇଛେଁ, କାଣା କି ଶାଗ୍ଟା କମ୍ ଏ। ଆଉ କର୍ଲା ଶାଗ୍ ଦେଖିବେ ବେଶୀ ରାନ୍ଧିଲେ ଥୋଡ଼ି ନା ଭଲ୍ ଲାଗ୍ବା କାଁ। ତ କମ୍ ଶାଗ୍, କମ୍ ଶାଗ୍ରେ ବେଶୀ ସାମଗ୍ରୀ ହେଲେ ପିତା ନାଇଁ କରେ, ଆଉ ସେଟା ତ ଆପଣମାନେ ବି ଜାନିଛନ୍। ତ ଦେଖୁନ୍, ଏନ୍ତା କରି ମୁଇଁ ରାନ୍ଧି ଦେଖ୍ମି ଶାଗ୍। ଆଉ ମୋର୍ ଛୁଆମାନେ ବି ଆସିଲେନ, ତ ସେମାନେ ଗଧା ପଧା କରୁଛନ୍। ଆଉ ରଡ଼ି ରଡ଼ି ତାଙ୍କର୍ ଏଇଟା ରନ୍ଧାବଢ଼ା ମୋର୍ ଚାଲିଥିସି। ତ ଏଇଟା ଦେଖୁନ୍, ପାତଲଘଣ୍ଟାକେ ଦେଇ ଦେଇଛେଁ। ଆଉ ମୋର୍ ମା କହେସି କି ପିତା ଜିନିଷ୍ରେ ପାତଲଘଣ୍ଟା ନାଇଁ ଦେବ, ଯଦି ଖଟା ପକେଇଦେଲ ତ ସେଟା ବେଶୀ ପିତା ବଢ଼ାସି, ତାର୍ ପିତା ଅଂଶ ମାରିନେ ପିତାକେ ବଢ଼ାସି ବଲବା ମୋର୍ ମା। ତ ସେଟା ସତ୍ କଥା ହେଇଥିବା। ବାକି ଇନ୍କେ ଆସ୍ଲା ଦିନ ନେ ମୋର୍ ଶାଶ୍ ଘରେ କାଣା ହେସି କି ସବୁଥି ଆମେ ପାତଲଘଣ୍ଟା ଦେସୁଁ। ତ ଶାଗ୍ ରାନ୍ଧିଲେ ବି ପାତଲଘଣ୍ଟା ଦେସୁଁ, ଆଉ ଯେ କର୍ଲା ଭାଜ୍ଲେ ବି ଆମେ ପାତଲଘଣ୍ଟା ଦେସୁଁ। ତ ହେନ୍ତା ଅଭ୍ୟାସ ହେଇଗଲାନ ପାତଲଘଣ୍ଟା ଦେବାର୍ଟା। ତ ସବୁଥି ଦେସୁଁ ଆମେ, ଭାଜି ଶାଗେ ବି ପାତଲଘଣ୍ଟା ଦେସୁଁ। ପାତଲଘଣ୍ଟା ନାଇଁ ଦେଲେ କେହି ବି ଶାଗ୍ ନାଇଁ ଖାନ୍। ତ ହେନ୍ତା ହଉଛେ। ଆଉ ପାତଲଘଣ୍ଟା ବିଲବାର୍ ଲାଗି ମୁଇଁ ଦେଖୁନ୍ ନୁନ୍ ଟିକେ ଦେଇ ଦେଇଛେଁ, ଆଉ ଯେନ୍ ମାଖନ୍ ସିଝେଇଥିଲି ସେଥିରେ ବି ମୁଇଁ ଆଗରୁ ନୁନ୍ ଟିକେ ପକେଇ ଦେଇଥିଲି। ଆର୍ ଯେତେ ବି ସିଝିକରି ସେ ପାଏନ୍ ବାହାରିଥିଲା, ସେ ପାଏନ୍କେ ମୁଇଁ ଟିକେ କର୍ ଫିକି ଦେଇକରି ତାପରେ ଏଇଟା ମୁଇଁ ଦେଖୁନ୍ ଶାଗ୍କେ ଦେଇଛେଁ। ଆର୍ ମୋର୍ ଶାଗ୍ ତ ଆପଣମାନେ ଦେଖିପାରୁଥିବେ, ପୁରା ଶାଗୁଆ ହେଇଛେ ଦେଖୁନ୍। ଆର୍ ମତେ ଏନ୍ତା ହେଇଥିଲେ ହିଁ ଭଲ୍ ଲାଗ୍ସି ଶାଗ୍ ଖାଇବାର୍କେ। ଆର୍ ଲାଷ୍ଟକେ ଦେଖୁନ୍, ମୁଇଁ ଗୁରସ୍ ଟିକେ ଦେଇ ଦେଇଛେଁ, ଯେନ୍ଟାକି ବେଶୀ ପିତା ନାଇଁ କରେ। ଗୁରସ୍ ଥିଲେ ଦେବେ, ନାଇଁ ଥିଲେ ନାଇଁ ଦେବେ, ଥୋଡ଼ି ଦେବାର୍ ଜରୁରୀ ବି ନାଇଁନ। ତ ମୁଇଁ ଥିଲା ଯେ ଦେଇଦେଲି, ଶାଗ୍ଟା ମୋର୍ ରେଡ଼ି ହେଇଗଲା। ତ ଟାଇମ୍ ହେଲାନ 4 ବାଜିଲାନ। ଆଉ ଇହାଚିନି ଆମେ ଏଇନା ଶୋଇକରି ଉଠିଛୁଁ, ଯେନ୍ଟାକି ମୋର୍ ଭାଞ୍ଜି ଯିବେ ତାଙ୍କର୍ ଘରକେ, ତ ନେଇ ନୂଆ ଛାଡ଼ବେ, ସେମାନେ ବାହାରି ସାରିଲେନ। ଆଉ ମୋର୍ ଛୁଆ ଦେଖୁନ୍ ଶୋଇଛେ ତାଲି ବଡ଼ଟା, ଆର୍ ସାନଟା ବିଲକୁଲ ବି ନାଇଁ ଶୁଏ, ସେ ଦିପହରେ କିନ୍ଦରୁଛେ ଦେଖୁନ୍, ବହି ପତ୍ର ବାହାର କରିଗଲାନ, ଟିଉସନ୍ ଯିବା ଯେ ନା ବାବୁ, ମ୍ୟାଗି ଖାଇକି ଟିଉସନ୍ ଯିବା। ତ ସେ ରେଡ଼ି ହେଇସାରିଲାନ। ଆଉ ଜଣେ ଏଇଟା ଶୋଇଛେ ତାଲି। ଇ ଟିକେ ଶୋଇ ପଡ଼୍ସି, ବାକି ସାନ ନାଇଁ ଶୁଏ, କିନ୍ଦରୁଛି। କେନ୍ ଦିନ କେନ୍ତା ଭାଲ୍ ଶୋଇସି, ନାଇଁ ହେଲେ ନାଇଁ ଶୋଇବା। ଦେଖୁନ୍ ତାର୍ ମୁହଁ କେନ୍ତା ଦିଶୁଛେ ଯେ। ଖାଲି ଘରେ ବୁଲୁଛେନ। ହାଇ ମାରଲା ଇହାଚିନି 5 ବାଜିଲେ ହାଇ ମାରବା ଆରୁ ଶୋଇବା। ତ ଚାଲୁନ୍, ସେମାନେ ଯିବେ, ଆଗ ବଟେଇ ବୁଟା ସାରସୁଁ, ତାପରେ ଯାଇକି ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। କେନ୍ତା ଦିଶୁଛୁ ଦେଖ ତ, 5 ବଜେରୁ ଉଠଲାନ, ଆଲାରାମ୍ ଦେଇ ଦେଇଥିସୁଁ ଶନିବାର ଦିନ ନି, ତ 5 ବଜେରୁ ଉଠିକରି ରେଡ଼ି ହେସିନା ଆଉ ବ୍ରସ୍ ପାତି କରିକି ରେଡ଼ି ହେଇକରି ପଢ଼ି ଯାଏସି ସ୍କୁଲ। ଆଉ ତାର୍ ମୁହଁ ଦେଖୁନ୍ କେନ୍ତା ଦିଶୁଛି, ଝଉଁରି ଯାଉଥିବା, ସକାଳୁ ଉଠା ଲାଗେ ନାଇଁ ଝଉଁରି ଯାଉଥିସନ୍। ଚାଲ, ମତେ ନେଇ ଦେନ, ମତେ ନେଇ ଦେନ, ମିଠା ଦେନ, ମୁଇଁ ଖାଇଛେଁ। ଚାଲ, ମୋର୍ ବଡ଼ ଛୁଆ ଯିବି, ତାଙ୍କୁ ଆଗ ବଟେଇ ସାରସି। ତ ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଘରେ ବାହାରି ପଡ଼ଲେନ। ଆଉ ସେମାନେ ଦଶହରା ମାସର ଖଞ୍ଜା କିଛି ବି ନାଇଁ ନେ, ଯେନ୍ ଭାଇ ଜୁନ୍ତିଆକେ ଆସିଥିଲେ ନେ ସେଟା ନାଇଁ ନେ, ତ ଇହାଚିନି ଧରିକିରି ଯାଉଛନ୍। ଆଗରୁ ସବୁ ଶାଢ଼ୀ ପଟା ଘିନା ହେଇଥିଲା, ତ ମିଠା ମୁଠି ଖାଲି ଘିନବାର୍ ଥିଲା, ତ ସେଟା ମାନେ ଘିନି ଘୁନାକେ ସବୁ ପ୍ୟାକିଂ କରିକିରି ଇଟା ଯାଉଛନ୍, ବାହାରୁଛନ୍। ଆର୍ ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍ ସବୁ ତାମାନେ ପଢ଼ା ବି ହେଲାନ। ଆଉ କାଲି ଅଙ୍ଗନବାଡ଼ି ଯାଉଛନ୍, ସେ ରହେମି ବି ନାଇଁ ବଲବାନ, ଜିମି ଜିମି ଖାଲି ହଉଛେନ। 2-3 ଦିନ ହେଲାନ ନାଇଁ, ଖାଲି ଜିମି ଜିମି ବୋଲୁଛେ। ଆଉ ହେନ୍ତା ହଉଛନ୍ ଛୁଆମାନେ। ଦେଖୁନ୍, ଟିକେ ବଡ଼୍ ହେଇଗଲେ ଆରୁ ଆସ୍ମି ନାଇଁ ବଲବାନ ମାମୁଁ ଘରକେ, ହେନ୍ତା ହଉଛେ। ବାକି ଆମର୍ ଛୁଆମାନେ କେବେ ତାମାନେ କଦର ନାଇଁ, ସବୁଦିନ ଯାଉଛନ୍। ଇଟା ଖାଲି ଗାଡ଼ିରେ ଟିକେ ନାଇଁ ହେବାର୍, ବଡ଼୍ ହେଇଗଲାନ ମୋର୍ ବଡ଼୍ ପୁଅ କିନି, ତ ସେ ନାଇଁ ଯା ବୋଲଛେ, ନାଇଁ ହେଲେ କେବେ ମାମୁଁ ଘରକେ ନାଇଁ ଯା ନାଇଁ ବୋଲନ୍, ସବୁବେଲେ ବାହାରି ପଡ଼ସନ୍ ଆଗରୁ। ତ ଇଟା ଗଲେ ଏମାନେ ଆଜି ଘର ଦ୍ୱାର ପୁରା ଛିନା ଲାଗ୍ବା, କାଲି ଥିଲା ଯେ ରଡ଼ୁଥିଲା।
ଇହାଚିନି ବଟେଇ ବୁଟା ସାରଲୁ, ଆଉ ଘର୍ ଛିନା ଲାଗ୍ସି ଯେ ଗୁଟେ କୁନୁଆ ଆସିଥିଲେ ଗଲେ। ମୁଇଁ ତ ସବୁ ଥର କହେସି ହେନ୍ତା ଛିନା ଲାଗ୍ସି, ଆସିଥିବେ ରହିଥିବେ, ଛୁଆମାନେ ଥିଲେ ବେଶୀ ଛିନା ଲାଗ୍ସି। ଆର୍ ମୁଇଁ ଇଟା ଆଇଛେଁ କେନ୍କେ କହୁନ୍ ତ, ହଂସକେ ଢୁକେଇ ଆଇଛେଁ, ଯେନ୍ଟାକି ସେମାନେ ଢୁକବାନି, ରାତି ଯାକ କିନ୍ଦରୁଛନ୍ ଯଦି କବାଟ୍ ନାଇଁ ଦେଲ ତ। ତ ତାହାଙ୍କୁ ଯେନ୍ ଖାଇବାଟା ମୁଇଁ ଦେଇ ଦେଇଛେଁ, ଆଉ ଇହାଚିନି ଢୁକାମି ତାହାକୁ। ଆମର୍ ଛୁଆମାନେ ଇହାଚିନି ମ୍ୟାଗି ମୁଗା ଖାଇସାରିଲେନ, ଟ୍ୟୁସନ୍ ଯିବେ। ଆଜି ଗଲେ ଗୁଟେ ଛିନା ଲାଗ୍ସି ନା, ବିଲକୁଲ ବି ଭଲ୍ ଲାଗେ। ତ ଚାଲୁ, ଆଉ ଗୁଟେ ହଂସ ଅଛି ଯେ ଘିନି ନାଇଁ ଆସ୍ବା, ଖାଇ ବି ସେ ନାଇଁ ଆସ୍ବାର୍, ରହିଯାଇଛି କେନ୍ ଭିତରେ, ଭିତରେ ରହିଛି। ଥାଉ। ଆଉ ଗୋଟେ ଦେଖୁନ୍, ବିସ୍କୁଟ୍ ମ୍ୟାଗି ଖାଇସାରିଲା ନା, ଫେର୍ ବିସ୍କୁଟ୍ ଖାଉଛି ଇହାଚିନି। କାଁ ହେଲା? ତ ହଂସକେ ଢୁକେଇ ଦେସି, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଜି ଭିଡ଼ିଓକେ ମୁଇଁ ରଖୁଛେଁ। ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିବେ।
ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।